କୁଜଙ୍ଗ ଥାନାର ନୂତନ ଥାନାଧିକାରୀଙ୍କ ସହ କୁଜଙ୍ଗର ବିଭିନ୍ନ ପ୍ରକାରର ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପକୁ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ସେଥିରେ ଆମ କୁଜଙ୍ଗର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦୁଷ୍ମନ୍ତ ମାଝୀଙ୍କ ଉପରେ ମାଟି ମାଫିଆଙ୍କ ଯେଉଁ ଆକ୍ରମଣ ହୋଇଥିଲା, ସେ ସମ୍ବନ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କୁଜଙ୍ଗ ଅଞ୍ଚଳରେ କିଭଳି ଭାବରେ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର କାରବାର ଉପରେ ଦୃଢ଼ ପଦକ୍ଷେପ ନିଆଯିବ, ତତ୍ସହିତ ସାମ୍ବାଦିକମାନଙ୍କୁ କୁଜଙ୍ଗରେ ଅପରାଧୀଙ୍କୁ ପ୍ରଶ୍ରୟ ନ ଦେବାକୁ କହିବା ସହ ନିଜେ ମଧ୍ୟ ଅପରାଧକୁ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତିର୍ତ୍ତୋଲ ଥାନାର ଏସଡିପିଓ ଶ୍ରୀଯୁକ୍ତ ଅଜୟ କୁମାର ଦାସ।
ହଁ, ଦେଖନ୍ତୁ, ସେ ଘଟଣାରେ ଆଜି ମୁଁ ଆସିଥିଲି ତିର୍ତ୍ତୋଲ ଥାନାକୁ, ନା ଏଇ ଯେଉଁ କୁଜଙ୍ଗ ଥାନାକୁ ମୁଁ ଆସିଥିଲି। କୁଜଙ୍ଗ ଥାନାରେ ଆମର ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରାହେଇ ସାମ୍ବାଦିକ ଭାଇମାନଙ୍କ ମନରେ ଯେଉଁ ଦୁଃଖ ଥିଲା ଆଉ ସେ ଯେଉଁ ଆକ୍ୟୁଜ୍ ଫେରାର ଅଛନ୍ତି ଆଉ ସେ କନେକ୍ସନ୍ରେ ଗୋଟେ କୁଜଙ୍ଗ ଥାନାରେ କେସ୍ କରାହେଇଛି ଏବଂ ନିଜେ ଆଇଆଇସି ସେ କେସ୍ ତଦନ୍ତ କରୁଛନ୍ତି। ସେ କେସ୍ରେ ବହୁତ ଭଲ ପଦକ୍ଷେପ ନିଆହେଇଛି, ଆଗକୁ ମଧ୍ୟ ନିଆଯିବ। ତା ଉପରେ ମୁଁ ସାମ୍ବାଦିକ ଭାଇମାନଙ୍କ ସହିତ ତାଙ୍କର ଭ୍ୟୁଜ୍ ସେୟାର କଲି, ତାଙ୍କ ମନରେ ଯେଉଁ ଦୁଃଖ ଥିବା ତା ଉପରେ ଆଲୋଚନା କଲି ଏବଂ ଆଇଆଇସି ନୂଆ ଜଏନ୍ କରିଛନ୍ତି, ତେଣୁ ତାଙ୍କୁ ଏଇ ମିଟିଂରେ ଆମେ ମଧ୍ୟ ସାମିଲ କଲୁ। ସେ ତାଙ୍କର ଭ୍ୟୁଜ୍ ଦେଲେ। ସେ କେସ୍ଟାକୁ ମୁଁ ଜଲ୍ଦି ମନିଟର କରିବି, ସୁପରଭାଇଜ୍ କରିବି ଏବଂ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ ଆସାମୀ ଯେଉଁଠି ଥିଲେ ବି ଆମେ ତାକୁ ବାହାର କରି ଆଣିବୁ ଏବଂ ତାକୁ ଆରେଷ୍ଟ କରି ଶୀଘ୍ର କୋର୍ଟ ଚାଲାଣ କରିବୁ।
ସାର୍, ଆଉ ଗୋଟେ କଥା, ଆପଣ ଏରସମା ଏବଂ କୁଜଙ୍ଗ, ତିର୍ତ୍ତୋଲ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯେଉଁଟା ସାବାଡ଼ କରୁଛନ୍ତି ଯେଉଁମାନେ ବ୍ରାଉନ୍ ସୁଗାରଠୁ ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିଲେ। କୁଜଙ୍ଗ ଉପରେ ଯେଉଁ ଫୋକସ୍ ଚାଲିଛି ଏବଂ କୁଜଙ୍ଗ ଉପରେ ଯେଉଁ ଭଳିଆ ପରିସ୍ଥିତି, ସେ ବାବଦରେ କ'ଣ?
ଦେଖନ୍ତୁ, ଏସ୍ପି ସାର୍ଙ୍କର ପୁରା କଡ଼ା ନିର୍ଦ୍ଦେଶ ଅଛି। ଏସ୍ପି ସାର୍ଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଜଗତସିଂହପୁର ଜିଲ୍ଲାରେ କିଛି ପରିବର୍ତ୍ତନ ଆଣିବେ। ତାଙ୍କର ଲକ୍ଷ୍ୟ ଅଛି ଜିଲ୍ଲାରେ କୌଣସି ପ୍ରକାର ନିଶା କାରବାର ହେଇପାରିବନି, ଡ୍ରଗ୍ ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଗୋଟେ ଭଲ ପରିବେଶ ଜଗତସିଂହପୁର ଜିଲ୍ଲାକୁ ଆମେ ଅପରାଧ ମୁକ୍ତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି, ପୁରା ଟିମ୍ ତାଙ୍କର ଆମେ ଲାଗିଛୁ। ଏବଂ ଦେଖନ୍ତୁ, ଯେଉଁ ପ୍ରକାର ତିର୍ତ୍ତୋଲ ଥାନାରେ, ଏରସମା ଥାନାରେ, ରଘୁନାଥପୁର ଥାନାରେ କରାହେଇଛି, କୁଜଙ୍ଗକୁ ଆଗାମୀ ଦିନରେ ମୋର ପ୍ଲାନ୍ ଅଛି ଏବଂ ଆପଣମାନଙ୍କ ଆଗରେ ସବୁ କହିହେଉନି ଏବଂ ନିଶ୍ଚିନ୍ତ ନିଶା କାରବାର ଉପରେ କଠୋର ପଦକ୍ଷେପ ନିଆଯିବ କୁଜଙ୍ଗରେ। ଆପଣମାନେ ଅପେକ୍ଷା କରନ୍ତୁ, ଶୀଘ୍ର କରାଯିବ।
ଏବଂ କୁଜଙ୍ଗ ଥାନାର ନୂତନ ଅଧିକାରୀ ଶ୍ରୀ ଶିବାଶିଷ ଦାସ। ଜଗତସିଂହପୁର ଜିଲ୍ଲାରୁ ଓମ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।